ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଛନ୍ତି। ଓଡ଼ିଶା, ଛତିଶଗଡ଼ ସରକାରଙ୍କ ପକ୍ଷରୁ ପ୍ରତିନିଧି ହାଜର ହୋଇଥିଲେ। ଶୁଣାଣି ନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଟ୍ରିବ୍ୟୁନାଲରେ ଉପଯୁକ୍ତ ଯୁକ୍ତି ରଖିଛି ଓଡ଼ିଶା। ଓଡ଼ିଶାର ବର୍ତ୍ତମାନର ପଦକ୍ଷେପକୁ ଟ୍ରିବ୍ୟୁନାଲ ପ୍ରଶଂସା କରିଛନ୍ତି। ଆପୋଷ ବୁଝାମଣାରେ ସମାଧାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ଜରିଆରେ ସମାଧାନ ହେଉ। ଏଭଳି କ୍ଷେତ୍ରରେ କେନ୍ଦ୍ର ଓ ସିଡବ୍ଲ୍ୟୁସିର ମଧ୍ୟସ୍ଥତା ଜରୁରୀ। ଏହା ନହେଲେ ମହାନଦୀ ବିବାଦ ମାମଲା ଗଡ଼ି ଚାଲିଥିବ। ଆଜି ଶୁଣାଣି ବେଳେ ଛତିଶଗଡ଼ ଜଳସମ୍ପଦ ସଚିବଙ୍କର ବୟାନ ରେକର୍ଡ ହୋଇଛି। ଅକ୍ଟୋବର 11ରେ ମାମଲାର ପରବର୍ତ୍ତୀ ଶୁଣାଣି। ଅକ୍ଟୋବର 11ରେ ତଥ୍ୟ ଦାଖଲ କରିବାକୁ ଉଭୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ଦୁଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, 7 ବର୍ଷର ମହାନଦୀ ଜଳ ବିବାଦର ସମାଧାନ ପାଇଁ କିଛି ହୋଇନି। ଗତ 7 ବର୍ଷ ଧରି ମହାନଦୀ ଟ୍ରିବ୍ୟୁନାଲରେ ଦିଶାହୀନ ଭାବେ ଲଢ଼ାଯାଉଥିଲା। ପୂର୍ବ ସରକାର ଏହାର ସମାଧାନ ପାଇଁ କିଛି ପଦକ୍ଷେପ ନେଇନଥିବା ବେଳେ ସରକାର ପରିବର୍ତ୍ତନ ପରେ ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଟ୍ରିବ୍ୟୁନାଲର ହସ୍ତକ୍ଷେପ, ଦୁଇ ରାଜ୍ୟର ସହଯୋଗ ଏବଂ ସରକାରଙ୍କ ସକାରାତ୍ମକ ମନୋବୃତ୍ତି ଯୋଗୁଁ ଏହି ଦୀର୍ଘ ଦିନର ବିବାଦରେ ସମାଧାନ ବାଟ ଫିଟିଛି। କୌଣସି ଜଳ ବିବାଦର ସମାଧାନ ଟ୍ରିବ୍ୟୁନାଲରେ ହୋଇନାହିଁ। ଯଦି ବିବାଦ ସମାଧାନ ନ ହୁଏ, ପ୍ରକଳ୍ପ ପାଇଁ ସିଡବ୍ଲ୍ୟୁସିଙ୍କର ସ୍ୱୀକୃତି ମିଳିବ ନାହିଁ। ପ୍ରତି ସପ୍ତାହରେ ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍ ବୈଠକ କରିବେ ଏବଂ ଯେଉଁ ବିବାଦ ବା ମୁଦ୍ଦା ରହିଛି ତା ବାବଦରେ ଆଲୋଚନା କରି ତାର ସମାଧାନର ବାଟ ବାହାର କରିବେ। ଖାସ୍ କରି 40ଟି ମୁଦ୍ଦା ରହିଛି, ତାର ସମାଧାନ ପାଇଁ ଆଗକୁ ଆଲୋଚନା ହେବ। ଗୃହମନ୍ତ୍ରୀ ଅମିତ ଶାହ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକି କହିସାରିଲେଣି ସମାଧାନ ପାଇଁ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସି.ଆର୍. ପାଟିଲ ମଧ୍ୟ ଏହି ବାବଦରେ ଅବଗତ ଅଛନ୍ତି ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ।
ସ୍ୱୀକୃତି। ମାନ୍ୟବର ଟ୍ରାଇବୁନାଲଙ୍କୁ ଆମେ ଅବଗତ କରିଥିଲୁ ଯେ ଓଡ଼ିଶା ଏବଂ ଛତିଶଗଡ଼ ପରିବର୍ତ୍ତିତ ପରିସ୍ଥିତିରେ ଦୀର୍ଘ ଦିନ ଧରି ଯେଉଁ ଜଳ ବିବାଦ ଚାଲିଥିଲା ଏବଂ 7 ବର୍ଷ ଧରି ଏ ବାବଦରେ କୌଣସି ଅଗ୍ରଗତି ହୋଇପାରୁନଥିଲା, ସେ ସମ୍ପର୍କରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରି ଆକୁ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ କିଭଳି ଏହାର ଆପୋଷ ବୁଝାମଣାର ବାଟ ବାହାରିବ, ସେ ସମ୍ପର୍କରେ ଆମେ ଟ୍ରାଇବୁନାଲଙ୍କୁ ଅବଗତ କରାଇଥିଲୁ। ଆଜି ଶୁଣାଣି ସମୟରେ ଗତ ଅଗଷ୍ଟ 2 ତାରିଖ ଶୁଣାଣି ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଅଗ୍ରଗତି ହୋଇଛି ଏ ଆପୋଷ ବୁଝାମଣା ସମ୍ପର୍କିତ ବିଷୟବସ୍ତୁ ଉପରେ, ଆମେ ଟ୍ରାଇବୁନାଲଙ୍କ ନିକଟରେ ଓଡ଼ିଶା ସରକାରଙ୍କ ତରଫରୁ ସେ ବାବଦରେ ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲୁ। ତେଣୁ
ଶବନମ ଆଦାନୀ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଶବନମ, ପରବର୍ତ୍ତୀ ଶୁଣାଣି ଅକ୍ଟୋବର 11 ରଖାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଉଭୟ ରାଜ୍ୟ ସରକାରଙ୍କୁ ତଥ୍ୟ ଦାଖଲ କରିବାକୁ ପଡ଼ିବ। ତ ଆପୋଷ ବୁଝାମଣାର କଥା କୁହାଯାଉଛି, ଗୋଟେ ପଟେ ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି ଏବଂ ଅନ୍ୟପଟେ କୁହାଯାଉଛି, ଯେଉଁ କଥା ଆଡଭୋକେଟ୍ ଜେନେରାଲ କହୁଛନ୍ତି ଯେ ଆପୋଷ ବୁଝାମଣା ଦ୍ୱାରା ଏ ବାଟ ଫିଟିବ। ତ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ବିଭିନ୍ନ ମହଲରୁ?
ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲରେ ଆଜିର ଯୋଉ ଶୁଣାଣି ରହିଥିଲା, ସେଟାରେ ମୁଖ୍ୟ ବିନ୍ଦୁ ରହୁଛି ଯେ ଏଜି ଅଗ୍ରଗତି ସମ୍ପର୍କରେ ଜଣାଇଛନ୍ତି ଯେ ଦୁଇ ରାଜ୍ୟ ମଧ୍ୟରେ ଏବେ ପର୍ଯ୍ୟନ୍ତ କଣ କଣ ସବୁ ଅଗ୍ରଗତି ହେଇଛି, ଆପୋଷ ବୁଝାମଣାର ସମାଧାନର ଯୋଉ ବାଟ ସେଟା କୋଉ ପର୍ଯ୍ୟନ୍ତ ଯାଇଛି। ୟା ପୂର୍ବରୁ ଡ୍ରାଫ୍ଟ ରିପୋର୍ଟ ଗୋଟେ ଉପସ୍ଥାପନ କରାଯାଇଥିଲା। ଯୋଉ ସିନିୟର ଆଡଭୋକେଟ ଥିଲେ, ସେମାନେ ଓଡ଼ିଶା ସରକାରଙ୍କୁ ଗୋଟେ ଡ୍ରାଫ୍ଟ ରିପୋର୍ଟ ମଧ୍ୟ ଦେଇଛନ୍ତି ଯେ କୋଉ କୋଉ ବାବଦରେ ଆମେ ଡିଲିଂ କରିପାରିବା ଏବଂ କଣ ରହିବ ଡିଲିଂର ପ୍ରୋସେସ। ତା ସହିତ ଟେକ୍ନିକାଲ ଟିମ୍ର ମଧ୍ୟ ବର୍ତ୍ତମାନ ବୈଠକ ଆରମ୍ଭ ହବ, କାରଣ ଗତ ଶନିବାର ଦିନ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କର ଯୋଉ ୱାଟର ସେକ୍ରେଟାରୀ ରହିଛନ୍ତି, ସେମାନଙ୍କ ଭିତରେ ଆଲୋଚନା ହେଇଥିଲା ଏବଂ ବର୍ତ୍ତମାନ ମାନେ ଆସନ୍ତା ଶନିବାରଠୁ ପ୍ରତି ସପ୍ତାହରେ ଯୋଉ ଟେକ୍ନିକାଲ ଟିମ୍ ରହିଛନ୍ତି ଓଡ଼ିଶା ଏବଂ ଛତିଶଗଡ଼ର, ଯୋଉମାନେ କି ମହାନଦୀ ୱାଟର ଉପରେ କାମ କରୁଛନ୍ତି, ସେମାନଙ୍କର ଗୋଟେ ବୈଠକ ପ୍ରତିଥର ବସିବ। ସେମାନେ ମୁଦ୍ଦା ଡିସ୍କସନ କରିବେ ଏବଂ ଯୋଉଭଳି କହୁଥିଲେ ଯେ 40ଟି ବେସିକ ମୁଦ୍ଦା ରହିଛି ଏବଂ ଖାସ କରି ଆପଣ ଯଦି ଦେଖିବେ, ତାହେଲେ ମହାନଦୀ ଜଳ ବିବାଦର ମେଇନ ଯୋଉ ପଏଣ୍ଟ ରହୁଛି, ସେଟା ହଉଛି ଓଡ଼ିଶାର ଇଣ୍ଟରିମ ଆପ୍ଲିକେସନ, ଯେ ନନ୍ ମନସୁନ ସମୟରେ ଓଡ଼ିଶାକୁ କେତେ ପାଣି ମିଳିବାର ଆବଶ୍ୟକତା ରହିଛି, ଏ ବିଷୟରେ ସେମାନେ ଡିସ୍କସନ କରିବେ ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି ସେଟା କେତେ ମାତ୍ରାରେ ବୁଡୁଛି, ଓଡ଼ିଶାକୁ କେତେ ଲସ୍ ହଉଛି, ଏଇ ସବୁ ବିଷୟରେ ସେମାନେ ଆଲୋଚନା କରିବେ। 40ଟି ପ୍ରମୁଖ ମୁଦ୍ଦା ରହିଛି, ତା ବିଷୟରେ ସେମାନେ ଆଗାମୀ ସମୟରେ ଆଲୋଚନା କରିବେ। ୟା ସହିତ ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ଆପୋଷ ବୁଝାମଣାର ଅଗ୍ରଗତି ସମ୍ପର୍କରେ ମଧ୍ୟ ଟ୍ରାଇବୁନାଲକୁ ଅବଗତ କରାଇଛନ୍ତି। କଣ କଣ ପଦକ୍ଷେପ ନିଆଯାଇଛି, ଆଗାମୀ ସମୟରେ କଣ ପଦକ୍ଷେପ ନିଆଯିବ, ତାହା ବିଷୟରେ ମଧ୍ୟ ଜଣାଇଛନ୍ତି ଏବଂ ଟ୍ରିବ୍ୟୁନାଲ କହିଛନ୍ତି ଆପଣ ଅକ୍ଟୋବର 11 ପୂର୍ବରୁ ବା ଅକ୍ଟୋବର 11 ସୁଦ୍ଧା।
କଣ ସବୁ ଅଗ୍ରଗତି ହେଇଛି ଏବଂ ସରକାରଙ୍କ ତରଫରୁ ଆପଣମାନେ କଣ ପଦକ୍ଷେପ ନେଉଛନ୍ତି ଆପୋଷ ବୁଝାମଣାରେ, ତା ବିଷୟରେ ଆମକୁ ଜଣାନ୍ତୁ। ତ ବାରମ୍ବାର ଏଜି ରହିଛନ୍ତି, ସେ ଏହାର ରାଜନୈତିକ ସମାଧାନ ଉପରେ ଅଧିକ ଫୋକସ କରୁଛନ୍ତି, କାରଣ ଦୁଇ ଟ୍ରିପଲ ଇଞ୍ଜିନର ସରକାର ଯେତେବେଳେ ରହୁଛି ସେତେବେଳେ ସମାଧାନର ବାଟ ରାଜନୈତିକ ସ୍ତରରେ ହୋଇପାରିବ ବୋଲି ସେ କହିଛନ୍ତି। ଏବଂ ଅନ୍ୟପଟେ ଯୋଉ ଟେକ୍ନିକାଲ ଟିମ୍ ରହିଛି ସେମାନେ ମଧ୍ୟ ଏହାର ଗୋଟେ ସମାଧାନର ବାଟ ବାହାର କରିବେ ଯେ ଆମକୁ ଅଣମୌସୁମୀ ସମୟରେ ଓଡ଼ିଶା ଯେତେ ଡିମାଣ୍ଡ କରିଥିଲା ସେତିକି ପାଣି ଛତିଶଗଡ଼ ଦଉଛି ନା ନାହିଁ, ଇଏ ହଉଛି ଆମର ପ୍ରମୁଖ ମୁଦ୍ଦା। ତା ଉପରେ ଯଦି ଆଲୋଚନାରେ କିଛି ସମାଧାନର ବାଟ ବାହାରି ପାରିଲା, କାରଣ ଯୋଉଭଳି ଭାବେ ଆଡଭୋକେଟ ଜେନେରାଲ କହୁଥିଲେ ଯେ ଅମିତ ଶାହଙ୍କ ସ୍ତରରେ ମଧ୍ୟ ଯେତେବେଳେ କଥା ପହଞ୍ଚିଛି ଏବଂ
ନିଶ୍ଚିତ ଭାବରେ ସବନମ, ପ୍ରତି ସପ୍ତାହରେ ଆଲୋଚନା କରାଯିବ ଯେଉଁ 40ଟି ପ୍ରସଙ୍ଗ କଥା ଆପଣ କହୁଛନ୍ତି, ଏବଂ ତା ପୂର୍ବରୁ ଏଇ ଅକ୍ଟୋବର 11ରେ ନଜର ରହିବ ଯେ କ'ଣ ପ୍ରକୃତରେ ତଥ୍ୟ ଦାଖଲ କରୁଛନ୍ତି ଉଭୟ ରାଜ୍ୟ, କାରଣ ଉଭୟ ରାଜ୍ୟକୁ କୁହାଯାଇଛି ଯେଉଁ ଅଗ୍ରଗତି ହେଉଛି ସେ ଦିଗରେ ତଥ୍ୟ ଦାଖଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦେନ ଥିଲେ ଦିଲ୍ଲୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।